ପୁରୀ ସମୁଦ୍ରରେ ବୁଡ଼ି ଦୁଇ ଛାତ୍ର ନିଖୋଜ ଘଟଣାରେ ଜଣେ ଛାତ୍ର ଆକାଶ ଖାକାର ମୃତଦେହ ଉଦ୍ଧାର। ଦିଗବାରେଣୀ ଖୁଣ୍ଟି ନିକଟ ସମୁଦ୍ର କୂଳରୁ ଲାଇଫ୍ ଗାର୍ଡ ଦ୍ୱାରା ଉଦ୍ଧାର କରାଯାଇଛି। ଅନ୍ୟ ଜଣେ ଛାତ୍ର ଏବେ ବି ନିଖୋଜ ଅଛନ୍ତି। ନିଖୋଜ ଦୁଇ ଯୁବକଙ୍କ ବରଗଡ଼ ବିକାଶ କଲେଜର ଯଦୁମଣି ଶେଖର ବଚ୍ଚା ଓ ରାଉରକେଲା ଇସ୍ପାତ କଲେଜର ଆକାଶ ଖାକା। ସୂଚନା ଅନୁଯାୟୀ 8 ଜଣ ସାଙ୍ଗ ସମ୍ ହସ୍ପିଟାଲ ଗ୍ରାଉଣ୍ଡରେ ଚାଲିଥିବା SOA Premier League cricket match ଖେଳିବା ପାଇଁ ସମସ୍ତେ ସମ୍ବଲପୁର ୟୁନିଭର୍ସିଟି ତରଫରୁ ପ୍ରତିନିଧିତ୍ୱ କରିଥିଲେ। ତେବେ ଗତକାଲି ତାଙ୍କର ବିଶ୍ରାମ ଥିବାରୁ ସମସ୍ତେ ପୁରୀ ବୁଲିବାକୁ ଆସି ଜଗନ୍ନାଥଙ୍କ ଦର୍ଶନ କରିବା ପରେ ସମୁଦ୍ରରେ ଗାଧୋଇବା ପାଇଁ ଯାଇଥିଲେ। ସେମାନଙ୍କ ମଧ୍ୟରୁ 4 ଜଣ ସମୁଦ୍ର ଭିତରେ ଗାଧୋଉଥିବା ବେଳେ ହଠାତ୍ ସାମୁଦ୍ରିକ କରେଣ୍ଟ ଯୋଗୁଁ 3 ଜଣ ଭିତରକୁ ଚାଲିଯାଇଥିଲେ। ତେବେ ଗତକାଲି ଲାଇଫ୍ ଗାର୍ଡ ଜଣକୁ ଉଦ୍ଧାର କରିଥିବା ବେଳେ 2 ଜଣ ନିଖୋଜ ଥିଲେ। ସେମାନଙ୍କ ମଧ୍ୟରୁ ଆଜି ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ଏନେଇ ସମୁଦ୍ରକୂଳ ଥାନାରେ ଉଦ୍ଧାର ମୃତ ଯୁବକର ବାପା ଅଭିଯୋଗ କରିଛନ୍ତି।
ପୁଅ ଆସିଥିଲା ରବିବାର ଦିନ ସନ୍ଧ୍ୟାରେ। ସେ ତାଙ୍କର ପ୍ରାକ୍ଟିସ୍ ମ୍ୟାଚ୍ ପାଇଁ ଆସିଥିଲା ଖେଳିବା ପାଇଁ ଭୁବନେଶ୍ୱର। ଭୁବନେଶ୍ୱରରେ 2 ଦିନ ଲଗାତାର ଖେଳିଲେ। ତାପରେ ଗତକାଲି ଗ୍ୟାପ୍ ଥିଲା। ଗ୍ୟାପ୍ ଥିଲା ବେଳେ ସେମାନେ କେମିତି ପୁରୀ ବୁଡ଼ି ପଳେଇ ଆସିଲେ। ଇଏ ସମୁଦ୍ରରେ ବୁଡ଼ିଗଲା ବୋଲିକିରି ସନ୍ଧ୍ୟା 5ଟା ଆଡ଼େ ଖବର ପାଇଲି ମୁଁ।
ଏଠି ଖେଳିବା ପାଇଁ ତାଙ୍କର ଦାୟିତ୍ୱ ନାହିଁ, କିଛି ନାହିଁ। ତାଙ୍କର ଏଇଟା ଭୁଲ। ତାଙ୍କର ଏଇଟା ଦାୟିତ୍ୱ ହେବା କଥା। ଛୁଆକୁ କାହିଁକି ଛାଡ଼ିଲେ? ଆମେ ତାଙ୍କ ଦାୟିତ୍ୱରେ ଆମେ ଛାଡ଼ିଲୁ ନା ଛୁଆକୁ ଘରୁ। ସେ ସଦାବେଳେ ଯାଉଛି ଆସୁଛି, ଯଦି ସେମାନଙ୍କୁ ବି ଜଣା କଥା କି ଏଠି ସମୁଦ୍ରରେ ଆସିଲେ କ'ଣ ହେବ। ଛୁଆମାନେ ତ ସେମାନେ ଜାଣିବେନି ନା, ସେଇଟା ଛୁଆ ବୁଦ୍ଧି ତାଙ୍କର ଅଛି, କିନ୍ତୁ ତାଙ୍କର ତ ବୁଦ୍ଧି ବିବେକ ଅଛି କି ନାହିଁ?
ତ ତାଙ୍କୁ ପୁରା ଟୋଟାଲ ଯେତିକି ମୁଁ ତାଙ୍କୁ ଆଣିଛି, ଅଦର ପିଲାଙ୍କୁ ବି ଆପଣ ପଚାରିବେ, ମୁଁ ନିଜ ପିଲାଙ୍କ ଭଳିଆ ତାଙ୍କୁ କେୟାର ନେଇଛି। ତାଙ୍କ ପିଲା ବି ମୋ ପିଲା ବି। ସେ ଆଗେ ହେଲା, ସେ ମୋ ଟିମ୍ରେ ଆସିଥିଲା ଯେତେବେଳେ ମୋ ରେସ୍ପନ୍ସ, ସେ ମୋ ପିଲା ବି ଥିଲା। ତ ମୋ ଟିମ୍ର ସବୁଠାରୁ ଡିସିପ୍ଲିନ୍ ଭଲ ପିଲା ଥିଲା। ତ ମୋର ଆଗେ ମାନେ ଦୁଃଖ ଯେହେତୁ ସବୁଠାରୁ ଭଲ ପିଲାକୁ ମୁଁ।